ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟରେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖା ପକ୍ଷରୁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। 4 ଦିନ ଧରି ହେବାକୁ ଥିବା ଶିବିରକୁ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ରୁର ସେଠୀ ଉଦ୍ଘାଟନ କରିଥିଲେ। ଏ ଶିବିରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସାମାଜିକ କାର୍ଯ୍ୟ ସମ୍ବନ୍ଧୀୟ ତାଲିମ ଦିଆଯିବ। ଶିବିରରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ପୀରବାବାଙ୍କ ସମାଧିପୀଠରେ ଆରମ୍ଭ ହୋଇଛି ଉର୍ସ ପର୍ବ। ସୈୟଦ ଶାହା ଅବଦୁଲ ସକୁରଙ୍କ 36ତମ ଶ୍ରାଦ୍ଧବାର୍ଷିକୀରେ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ପୀଠରେ ନମାଜ ପଢ଼ିବା ସହିତ ଚାଦର ଚଢ଼ାଇଛନ୍ତି। ଦେଶରେ ଥିବା 6 ଗୋଟି ପ୍ରସିଦ୍ଧ ମଜାର ଭିତରୁ ତରଭାର ମଜାର ଏକ ସ୍ୱତନ୍ତ୍ର ସ୍ଥାନ ରଖୁଥିବାରୁ ଦେଶର ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଧୁମଧାମରେ ପାଳିତ ହେଉଛି ମୁସଲମାନ ସମ୍ପ୍ରଦାୟର ଉର୍ସ ପର୍ବ। 2 ଦିନ ଧରି ପାଳିତ ହେଉଥିବା ଏହି ପର୍ବରେ ଦେଶର ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ପୀରବାବାଙ୍କ ସମାଧିପୀଠ ଦର୍ଶନ ପାଇଁ ଆସିଛନ୍ତି। ଏନେଇ ପୀରବାବାଙ୍କ ମଜାର ତରଫରୁ ଏକ ଆଡମ୍ବରପୂର୍ଣ୍ଣ ଚାଦର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ବାବାଙ୍କ ସମାଧି ପାଖରେ ପହଞ୍ଚିଥିଲା। ବହୁ ଶ୍ରଦ୍ଧାଳୁ ଏହି ଜୁଲୁସରେ ନିଜକୁ ସାମିଲ କରିବା ସହିତ ବାବାଙ୍କ ସମାଧିରେ ଚାଦର ଚଢ଼ାଇଥିଲେ।
ବାବା ନେ ସବୁଦିନ ଭିଡ଼ ହଉଛନ୍ ଆଉ ଉର୍ସ ବେଲେ ଆଉ ଅଧିକା ହେସନ୍ ଆଜ୍ଞା। ଆଉ ଏଇଟା ଯାର ଯାର ତାର ମାନେ ମାନସିକ ତାର ମାନେ ପୁରା ହଉଛେ, ସେମାନେ କି ଚାଦର ଚଢୁଛନ୍। ସେନେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଜାତିର ହଉଛନ୍ ଆଜ୍ଞା।
बाबा का दरबार में आए हैं हम लोग, यहाँ का बहुत नाम सुने थे, इसीलिए आए हैं। हम लोग भी अपना कुछ तमन्ना लेके आए थे, इंशाअल्लाह यहाँ पूरी होगी।
ତରଭା ସହରର ମଧ୍ୟଭାଗରେ ରହିଛି ଅଲୌକିକ ସୈୟଦ ଶାହ ଅବଦୁଲ ସକୁରଙ୍କ ସମାଧିପୀଠ। ବହୁ ବର୍ଷ ପୂର୍ବେ ସୁଦୂର ଆଫଗାନିସ୍ତାନରୁ ଆସି ଫକୀର ବାବା ଏଠାରେ ଅବସ୍ଥାନ କରିଥିଲେ। ବାବା ପାଖରେ ବହୁ ଅଲୌକିକ ଶକ୍ତି ଥିବା ଅଞ୍ଚଳବାସୀ ବିଶ୍ୱାସ କରୁଥିବା ବେଳେ ତାଙ୍କ ପାଖରେ ମାନସିକ ମଧ୍ୟ ପୂର୍ଣ୍ଣ ହୁଏ ବୋଲି କହନ୍ତି। ଚଳିତ ବର୍ଷ ଉର୍ସ ପର୍ବରେ ମଜାର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବାବାଙ୍କର 36 ନମ୍ବର ଉର୍ସ ପର୍ବ ପାଳନ କରାହୁଏ 2 ଦିନ ଧରି ଏବଂ ପ୍ରଥମ ଦିନରେ ଆମେ ଚଦର, ବାବାଙ୍କର ଚଦର ସହର ପରିକ୍ରମା କରି ତାପରେ ଆମେ ତାଙ୍କ ସମାଧି ଉପରେ ପଦାର୍ପଣ କରୁ। ଆଉ ଦ୍ୱିତୀୟ ନମ୍ବର ଦିନରେ ହେଲା ବାବା ହଜୁଙ୍କର କୁଲସରୀ ଫାତିଆ ହୁଏ। ଯେଉଁ ସମୟରେ ବାବାଙ୍କର 10ଟା 5 ମିନିଟ୍ରେ ଦେହାନ୍ତ ହୋଇଥିଲା, ସେହି ସମୟକୁ ଆମେ କୁଲସରୀ ଫାତିଆ ବୋଲି ମାନୁ। ଏବଂ ଏ ପର୍ବରେ ଆମ ଦେଶ ତଥା ଦେଶ ବାହାରୁ ବହୁତ ଲୋକ ନିଜ ନିଜ ମନସ୍କାମନା ନେଇ ଆସନ୍ତି ଏଠାକୁ।
ପ୍ରେମ, ଶାନ୍ତି ଓ ଭକ୍ତିର ପ୍ରତୀକ ଉର୍ସ ପର୍ବ। ଏହି ପର୍ବରେ ଖାଲି ମୁସଲମାନ ସମ୍ପ୍ରଦାୟର ଲୋକେ ନିଜକୁ ସାମିଲ କରିଥାନ୍ତି ତାହା ନୁହେଁ, ଶହ ଶହ ହିନ୍ଦୁ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ ପାଇଁ ଧାଇଁ ଆସିଥାନ୍ତି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.
ମଶାଲ ଶୋଭାଯାତ୍ରା ସହ ଉଦଯାପିତ ହେଲା ପ୍ରଥମ ବାଉଁଶୁଣୀ ଲୋକ ମହୋତ୍ସବ। ହଜିଯାଉଥିବା ପୁରାତନ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ ନୃତ୍ୟ ପରିବେଷଣ ସହ ଲୁଚି ରହିଥିବା ପ୍ରତିଭାକୁ ମଧ୍ୟ ଅନ୍ୱେଷଣ କରାଯାଇଥିଲା। ଏଥିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଝୁମିଥିଲେ ଦର୍ଶକ।
ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ଲକ୍ଷ୍ୟରେ ବାଉଁଶୁଣୀ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିଲା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଲୋକ ମହୋତ୍ସବ। ଏହାର ଉଦ୍ଯାପନୀ ସନ୍ଧ୍ୟା କଣ୍ଠଶିଳ୍ପୀ କୃଷ୍ଣ ମୁଖୀଙ୍କ ଆବାହନୀ ସଙ୍ଗୀତରୁ ଆରମ୍ଭ ହୋଇଥିଲା। ଏଥିରେ ହଜିଯାଉଥିବା ଲୋକକଳା ନୃତ୍ୟ ସଙ୍ଗୀତକୁ ପରିବେଷଣ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇ, ସମ୍ମାନିତ ଅତିଥି ଭାବେ ସାଇକୃପା ନର୍ସିଂହୋମର ଡାକ୍ତର ରାଜେଶ ତ୍ରିପାଠୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍ଗ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ମିଳିଥିବାରୁ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆମେ ବଉଳି କଳା ପରିଷଦନୁ ଆସିଛୁଁ ଆର୍ ଆମେ ଇନେ ମାଇଲା ଜଡ଼, ଚୁଟକୁ ଚୁଟା, ରସରକେଲି, ଡାଲଖାଇ ସବୁ କରିଛୁଁ। ଆର୍ ଆମକୁ ଇନେ ବହୁତ ଉସତ ଲାଗିଛେ ଆର୍ ଲୋକମାନେ ଗଲା ଦେଖିନା ବହୁତ ଉସତ ହେଇଛନ୍ ଆର୍ ସମସ୍ତେ ଏନ୍ଜୟ କରିଛନ୍। ଆର୍ ଆମେ ଭାବୁଛୁଁ କି ଆର ଥରକେ ଆମକୁ ଆର ଥରେ ଡାକବେ ବୋଲିକିନା ଆର୍ ଆମେ ବହୁତ ଖୁସି ଅଛୁ।
ଆମକୁ ଏଠାକୁ ଆସି ବହୁତ ବଢ଼ିଆ ଲାଗୁଛେ। ଆମେ ଏଠାରେ ନାପକେଲି ଡ୍ୟାନ୍ସ କରିଛୁ।
ଆଉ ଆମକୁ ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗୁଛେ ଆର୍ ଆମକୁ ଏଠାରେ ବହୁତ ବଢ଼ିଆ ଲାଗୁଛେ।
ଲୋକକଳାକୁ ଯେଉଁମାନେ ବଞ୍ଚାଇ ରଖିଛନ୍ତି, ପତର ସହରା ହେଉ, ପାଲା ହେଉ, ଦାସକାଠିଆ ହେଉ, ସଂକୀର୍ତ୍ତନ ହେଉ, ଗ୍ରାମାଞ୍ଚଳରୁ ଆସିଥିବା କଳାକାରମାନଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ କରିଥିଲୁ। ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ଆମେ 2 ଦିନ ଧରି ଏହି ଲୋକ ମହୋତ୍ସବକୁ ସଫଳତାର ସହିତ ଆୟୋଜନ କରିଛୁ ବୋଲି।
ଗ୍ରାମାଞ୍ଚଳରେ ଦେଖାଯାଉଥିବା ସଂକୀର୍ତ୍ତନ ଦଣ୍ଡ ନୃତ୍ୟକୁ ମଞ୍ଚରେ ଖୁବ୍ ନିଖୁଣ ଢଙ୍ଗରେ ପରିବେଷଣ କରିଥିଲେ ସ୍ଥାନୀୟ କଳାକାର। ଶେଷ ସନ୍ଧ୍ୟାରେ ଚଳଚ୍ଚିତ୍ର ଅଭିନେତା ଓ ସମ୍ବଲପୁରୀ କଣ୍ଠଶିଳ୍ପୀଙ୍କୁ ପାଖରେ ପାଇ ଝୁମିଥିଲେ ଦର୍ଶକ। ପରେ ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଲେ ଗ୍ରାମାଞ୍ଚଳର କଳା ସଂସ୍କୃତି ବଞ୍ଚିପାରିବ ବୋଲି ଆୟୋଜକ କହିଛନ୍ତି।
ବହୁତ ବଢ଼ିଆ ପ୍ରୋଗ୍ରାମ, ବହୁତ ଭଲ ଲାଗିଲା। 2 ଦିନ ବ୍ୟାପୀ ଏଇ ବାଉଁଶୁଣୀ ଲୋକ ମହୋତ୍ସବ ଆମେ ଚାହିଁବୁ ପ୍ରତିବର୍ଷ ଆୟୋଜନ କରାଯାଉ। ଆଉ 2 ଦିନ ପରିବର୍ତ୍ତେ 3ରୁ 4 ଦିନ ପର୍ଯ୍ୟନ୍ତ ହେଲେ ଆହୁରି ବାହାରୁ ବି ଆର୍ଟିଷ୍ଟମାନଙ୍କୁ ସୁଯୋଗ ମିଳୁ।
ବାଉଁଶୁଣୀ ଏରିଆର ଯେଉଁ କଳାକାରମାନେ ଅଛନ୍ତି, ତାଙ୍କର କଳା ସଂସ୍କୃତି କେମିତି ବିକାଶ ହେଇପାରିବ, ତା କେମିତି ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ମାତ୍ର 2 ମାସ ପୂର୍ବରୁ ଆମେ ଏ ସ୍ୱପ୍ନ ଦେଖିଥିଲୁ କେମିତି ବାଉଁଶୁଣୀ ଲୋକ ମହୋତ୍ସବ ଆୟୋଜନ ହେବ।
ଲୋକକଳାକୁ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଲୋକ ମହୋତ୍ସବ ସାଂସ୍କୃତିକ ପରିଷଦକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.